ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ବର୍ଷର ପ୍ରଥମ ଏବଂ ଭୟଙ୍କର ଚନ୍ଦ୍ରଗ୍ରହଣ ଏବଂ ବର୍ଷର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ଆଜି ହେବାକୁ ଯାଉଛି। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଆପଣମାନଙ୍କୁ କେଉଁ ସବୁ କଥାର ଧ୍ୟାନ ରଖିବା ଉଚିତ ଏବଂ କେଉଁ ଭୁଲ ଆପଣ ଚନ୍ଦ୍ରଗ୍ରହଣରେ କରିବେ ନାହିଁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ମାନେ ଜାନୁଆରୀ 10 ତାରିଖରେ ହେବାକୁ ଯାଉଛି। ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି ସୂତକ ସମୟ। ବିଶେଷ କଥା ଏହା ଯେ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ବୈଜ୍ଞାନିକଙ୍କ କହିବା ଅନୁସାରେ ଚନ୍ଦ୍ରଗ୍ରହଣ ସେତେବେଳେ ଲାଗେ ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଆସେ। ଏହା ସହିତ ଚନ୍ଦ୍ରଗ୍ରହଣ ବେଳେ ପୂର୍ଣ୍ଣିମା ରାତିରେ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ କେତେବେଳେ ଲାଗୁଛି, ସୂତକ କାଳ କେତେବେଳୁ ଆରମ୍ଭ ହେଉଛି। ଚନ୍ଦ୍ରଗ୍ରହଣ ଜାନୁଆରୀ 10 ତାରିଖ ମାନେ ଆଜି 10ଟା 39 ମିନିଟ୍, ରାତି 10ଟା 39 ମିନିଟ୍ରୁ ଆରମ୍ଭ ହେବ। ପାଖାପାଖି 4 ଘଣ୍ଟା ଲାଗି ରହିବ। ଏହି ଅନୁସାରେ ଗ୍ରହଣର ସମାପନ ରାତି 2ଟା 19 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ଅନ୍ୟ ଅର୍ଥରେ କହିବାକୁ ଗଲେ ଗ୍ରହଣ ଜାନୁଆରୀ 11 ତାରିଖରେ ଶେଷ ହେବାକୁ ଯାଉଛି। ଏହି ଗ୍ରହଣ ଭାରତ ସହିତ ୟୁରୋପ, ଆଫ୍ରିକା, ଏସିଆ ଓ ଅଷ୍ଟ୍ରେଲିଆରେ ମଧ୍ୟ ଦେଖାଯିବ। ଚନ୍ଦ୍ରଗ୍ରହଣର ସୂତକ କାଳ 9 ଘଣ୍ଟା ଓ ସୂର୍ଯ୍ୟଗ୍ରହଣର ସୂତକ କାଳ 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ଏହି ଅନୁସାରେ ଏଥର ମଧ୍ୟ ଚନ୍ଦ୍ରଗ୍ରହଣର ସୂତକ କାଳ ଜାନୁଆରୀ 10 ତାରିଖ 1:30ରୁ ଆରମ୍ଭ ହୋଇ ଗ୍ରହଣ ଛାଡ଼ିଲା ପରେ ହିଁ ସମାପ୍ତ ହେବ। ତେବେ ଆଜି ଦିନ 1:30ରୁ ହିଁ ଗ୍ରହଣର ସୂତକ ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ରାତି 10ଟା 39 ମିନିଟ୍ରୁ ଗ୍ରହଣ ଲାଗିବ। ପାଖାପାଖି 4 ଘଣ୍ଟା ଲାଗି ରହିବ ଏହି ଗ୍ରହଣ। 2ଟା 19 ମିନିଟ୍, ରାତି 2ଟା 19 ମିନିଟ୍ରେ ଗ୍ରହଣ ଶେଷ ହେବ। ତେବେ ମାନ୍ୟତା ଅଛି ଯେ ସୂତକ କାଳ ସମୟରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିବା ଅନୁଚିତ। ତେବେ ଭୁଲରେ ବି କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରନ୍ତୁ ନାହିଁ କିମ୍ବା କୌଣସି ଶୁଭ କାର୍ଯ୍ୟର ଆଲୋଚନା ମଧ୍ୟ ଆପଣମାନେ ଏହି ସମୟରେ କରନ୍ତୁ ନାହିଁ। ଏହା ସହିତ ଭଗବାନଙ୍କ ମନ୍ଦିର ଇତ୍ୟାଦି ମଧ୍ୟ ଏହି ସମୟରେ ବନ୍ଦ କରାଯାଏ। ଖାଲି ଏତିକି ନୁହେଁ, ଘରେ ମଧ୍ୟ ଭଗବାନଙ୍କ ମୂର୍ତ୍ତିକୁ ଛୁଇଁବା ନିଷିଦ୍ଧ ଅଟେ। ଚନ୍ଦ୍ରଗ୍ରହଣ ସମୟରେ ଧାର୍ମିକ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ନିଜର ବିଶେଷ ଧ୍ୟାନ ରଖିବା ଉଚିତ। ଏହି ସମୟରେ ଶୋଇବା ଅନୁଚିତ। ଏହା ସହିତ କୌଣସି କାର୍ଯ୍ୟରେ କଇଁଚି, ଚାକୁ ଭଳି ଧାରୁଆ ଅସ୍ତ୍ର ବ୍ୟବହାର କରିବା ଉଚିତ ନୁହେଁ। ତେବେ ଏହି ସମୟରେ ଭୁଲରେ ବି କୌଣସି କଇଁଚି, ଚାକୁ ଭଳି ଧାରୁଆ ଅସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ଗ୍ରହଣ ସମୟରେ ଖାଇବା ଅନୁଚିତ। ଯଦିଓ ରୁଗ୍ଣ ଲୋକ ବା ରୋଗୀ ଲୋକ, ଗୁରୁଜନ ଓ ଛୋଟ ଛୁଆଙ୍କ ପାଇଁ ଏହି ନିୟମ ଶିରୋଧାର୍ଯ୍ୟ ନୁହେଁ। ଗ୍ରହଣ ଛାଡ଼ିଲା ପରେ ଘରକୁ ଭଲ ଭାବରେ ସଫାସୁତୁରା କରନ୍ତୁ। ଏହା ସହିତ ପୂଜା ସ୍ଥାନକୁ ମଧ୍ୟ ସଫା କରିବା ଉଚିତ। ତେବେ ଗ୍ରହଣ ସରିବା ପରେ ଆପଣମାନେ ଘର ଦ୍ୱାର ଲିପାପୋଛା କରନ୍ତୁ, ନିଜେ ସ୍ନାନ କରନ୍ତୁ ଏବଂ ଗ୍ରହଣରେ ସରିବା ପରେ ଆପଣ ଠାକୁରଙ୍କ ଘର ସହିତ ଘରର ସବୁ କୋଣରେ ଆପଣ ଗଙ୍ଗା ଜଳକୁ ଛିଞ୍ଚନ କରନ୍ତୁ। ଗ୍ରହଣ ସମୟରେ ଆପଣ ଯେଉଁ ବି ଖାଦ୍ୟ ବନାଇଥିଲେ, ଯଦି ସେଥିରେ କିଛି ବଳି ପଡ଼ୁଛି ବା ବଳି ଯାଉଛି, ତେବେ ଗ୍ରହଣ ପରେ ଆପଣ ତାହାକୁ ଫିଙ୍ଗି ନିଅନ୍ତୁ। ସେହି ଖାଦ୍ୟକୁ ଆପଣ ଭୁଲରେ ବି ଖାଆନ୍ତୁ ନାହିଁ ଏବଂ ଗ୍ରହଣ ସମୟରେ ମଧ୍ୟ ଆପଣ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣମାନେ ଗ୍ରହଣ ସମୟରେ ଖାଦ୍ୟ ଖାଉଛନ୍ତି କିମ୍ବା ପାଣି ପିଉଛନ୍ତି, ତେବେ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଯାଇଥାଏ। ତେବେ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଗ୍ରହଣ ସମୟରେ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ମଧ୍ୟ ଆପଣମାନେ ଏମିତି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।